ଭାରତ ସ୍ୱାଧୀନ ହେବାର 75 ବଛର ପୂର୍ତ୍ତି ଅବସରନେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମାନେ ଚାଲିଛି ପୁରା ଦେଶନେ। ଇତାର ସାଙ୍ଗେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ମାନେ ବି କରାଯାଉଛି। ଆମ ରାଜ୍ୟନେ ସରକାରଙ୍କର ଆଡ଼ୁ ତ୍ରିରଙ୍ଗା ତିଆରି କରବାର ଭାର ମୁଡ଼େଇଛନ୍ ମହିଳାମାନେ। ଭିନ୍ ଭିନ୍ ଏସଏଚଜି ଗ୍ରୁପମାନଙ୍କୁ ତ୍ରିରଙ୍ଗା ପତାକା ତିଆର କାମ ମିଲିଛେ। ମିଶନ ଶକ୍ତି ବିଭାଗ ଆଡ଼ୁ ମହିଳାଙ୍କୁ ଇ କାମ ମିଲିଥିବାର ବେଲକେ ସବୁ ଜିଲ୍ଲାନେ ଚାଲିଛେ କାମ।
ଏଇଟା ଆମକୁ ଫାଷ୍ଟ ଥର ଜାତୀୟ ପତାକା ବନାବାର ଲାଗି ଅର୍ଡ଼ର ମିଲିଛି। ଆମେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଏଇଟା କାମ ମିଲିଛି। ଆମେ ସବୁ ମିଶିକରି ଟାଇମ୍ ବାହାର କରିକି ସବୁ ମିଶି ମୁଶା କରି ଆମେ ଏଇନା କରୁଛୁ। ଆମେ ପ୍ରାୟ 7 ଘଣ୍ଟା 8 ଘଣ୍ଟା ମିଶିକରି କାମ କରୁଛୁ। ସମସ୍ତେ ମିଶିକରି କରୁଛୁ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ଆଉ ଏମିତି ଟାଇମ୍ରେ ତ ଆମେ ଯାହା କରୁଥିଲୁ ଘରେ ଘରେ ନିଜର, ସେଇଟା ଅଲଗା ଜିନିଷ ଥିଲା, ଲେକିନ୍ ଏଥର ଆମେ ଯେନ୍ ଜାତୀୟ ପତାକା ଯେନ୍ କରୁଛୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛେ।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଛି, ଆମର ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ। ତ ଏଇଟା ଆମେ ଦିନକ 8-10 ଘଣ୍ଟା କାମ କରୁଛୁ। 50,000। ଗୌରବ ଲାଗୁ, ଆମକୁ ଟିକେ ଖୁସି ଲାଗୁଛେ ସିଲଉଛୁ ଯେ।
ସମ୍ବଲପୁର ସହରନେ ଭିଲ୍ ଭିନ୍ ଭିନ୍ ଏସଏଚଜି ଗ୍ରୁପକୁ କାମ ମିଲିଥିବାର ବେଲକେ ସେମାନେ ଗୁଟେନ ହେଇକରି କାମ କରୁଛନ୍। ମାତୃଶକ୍ତି ଉତ୍ପାଦିକାନେ 10ଟା ଏସଏଚଜି ଗୃପର ମହିଳା ତ୍ରିରଙ୍ଗା ପତାକା ସିଲେଇ କରୁଛନ୍। ଇମାନଙ୍କୁ 50,000ଟା ତ୍ରିରଙ୍ଗା ସିଲେଇ ଲାଗି କାମ ମିଲିଛେ। ଦିନକୁ 8ନୁ 9 ଘଣ୍ଟା ତକ୍ ବସିକିରି ଇମାନେ ଇ କାମେ ଲାଗିଥିବାର କହୁଛନ୍। କପଡ଼ା ଆନିକିରି ସେସବୁକେ ମେସିନ୍ନେ ସିଲେଇ କରୁଛନ୍ ଆର୍ ସବୁକେ ସଜେଇକିରି ଗୁଟେନେ କରୁଛନ୍। ଆଗ୍କି ସ୍ୱାଧୀନତା ଦିବସ ଆସୁଥିବାର ବେଲକେ ହାତେ ଆର୍ ସମିଆ କମ୍ ରହିଛେ। ଏନ୍ତାଥି ଜଲ୍ଦି ଜଲ୍ଦି ହାତ ଚଲଉଛନ୍ ଏମାନେ କାମ ପୁରା କରବାର୍ ଲାଗି। ଦୁସରା ଆଡ଼େ ଦେଶର ଜାତୀୟ ପତାକା ବନାବାର କାମ ମିଲିଥିବାନୁ ନିଜକୁ ବନେ ଗର୍ବିତ ମନେ କରୁଥିବାର କହିଛନ୍ ଇ ମହିଳାମାନେ। ଦେଶର ଲାଗି କିଛି କରବାର ସୁଯୋଗ ପାଇଥିବାନୁ ସରକାରକୁ ବି ଧନ୍ୟବାଦ ଜଣେଇଛନ୍।
ଏଇଟା ଆମର ଦିନେତି ମାନେ 8 ଘଣ୍ଟାରୁ 10 ଘଣ୍ଟା କାମ ଚାଲିଛେ। ଆମେ 30ଟା ମହିଳା କାମ କରୁଛୁ। ଆମର ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ ଅଛେ। ସେ ଗୋଷ୍ଠୀଟି ଆମେ କେତେଟା ଏସଏଚଜି ଗ୍ରୁପର ମା' ମାନେ ମିଶିକରି 30ଟା ମିଶିକରି ଏଇଟା ଆମର କାମ ଚାଲିଛି। ହଁ, ଆମେ କପଡ଼ା ଆଣୁଛୁ, କଟିଂ କରୁଛୁ ସବୁ ପିସ୍ ପିସ୍ କରି, ତାପରେ ସେଟା ଆମେ ଷ୍ଟିଚିଂ କରୁଛୁ। ଗୋଟେଟା ମିନିମମ୍ 5 ମିନିଟ୍ରୁ 10 ମିନିଟ୍ ଲାଗୁଛି ଗୋଟେ ବନାବାର। ସବୁ ମିଶିକରି ମାନେ ଏଇଟା ଗୋଟେଟା ଗ୍ରୁପ୍ ହେଇକରି କରୁଛୁ। ଯାହାକେ ଯେତ୍କି ପଡ଼ିଲା, ଯିଏ ଯେତ୍କି କରିପାରିଲା, ସେ ହିସାବରେ ଆମେ ମିଶିକରି 50,000ଟା ପୁରା କରୁଛୁ। ଆମେ ତ ସବୁ ଜିନିଷଟା ସବୁଦିନ ଷ୍ଟିଚିଂ କରିଛୁ, କେବେ ଡ୍ରେସ୍ କେବେ କାଣା ସେଟା। ବାକି ଆଜି ଏଇଟା ନୂଆ ଟାଇପ୍ର ଯେନ୍ତାକି ଆମର ଦେଶ ଲାଗି ଝଣ୍ଡା ଯେନ୍ଟା ତିଆରି କରୁଛୁ, ଆମକୁ ବହୁତ ଗର୍ବ ଲାଗୁଛେ, ବହୁତ ଗର୍ବ ଅନୁଭବ କରୁଛୁ। କାଁଜେ କି ଆମ ଷ୍ଟିଚିଂ କଲାଟା ସେଟା ଯାଇକରି ସମସ୍ତଙ୍କର ମାନେ ଲାଗ୍ବା, ତାରପରେ ସମସ୍ତେ ସେଟା ସେଲ୍ୟୁଟ୍ ମାରବେ, ସେଥିଲାଗି ଆମକୁ ବହୁତ ଗର୍ବ ଅନୁଭବ ଲାଗୁଛି।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀର ମହିଳାମାନେ 50,000ଟା ସେମାନେ ଜାତୀୟ ପତାକା ବନଉଛନ୍। ଏସ୍ଏମ୍ସି ଭିତରେ ଥିବା ମହିଳାମାନେ ସେମାନେ 30ଟା ମହିଳାଟା ଏକଜୁଟ ହେଇକିନା ଏ ଗୋଷ୍ଠୀ ଗଠନ କରିଛନ୍ ଆରୁ ତାଙ୍କୁ ସରକାରୀ ତରଫରୁ ଏ ସୁଯୋଗଟା ମିଲିଛେ। ଜୁହାର।